ଆଜି ଆମର ମହାନଦୀ ବିହାର ଆଉ ଅଲଗା ଅଲଗା ମହାନଦୀ ରିଭର ଫ୍ରଣ୍ଟ और ଅଲଗା ଅଲଗା ଜାଗାରେ ଆମର କାର୍ତ୍ତିକ ପୂର୍ଣ୍ଣିମା ନିମିତ୍ତ ବୋଇତ ବନ୍ଦନ କରିବା ପାଇଁ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଆମ ତରଫରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଥିଲା। ପ୍ରାୟ ଅର୍ଲି ମର୍ଣ୍ଣିଂରୁ ନେଇକି ଅଲମୋଷ୍ଟ 2ଟା 3ଟାରୁ ଷ୍ଟାର୍ଟ ହେଇଛି। ତ ଆମ ତରଫରୁ ପୋଲିସ ଫୋର୍ସ ମୁତୟନ କରାହେଇଛି, ତା ସାଙ୍ଗରେ ଓଡ୍ରାଫ, NDRF, fire department ତାଙ୍କର ସ୍ପେଶାଲ ଟିମ୍ସ ବି ଡିପ୍ଲୟ କରାହେଇଛନ୍ତି। ଆମ ତରଫରୁ ଲୋକଙ୍କୁ ଗାଇଡାନ୍ସ ପାଇଁ ଯେଉଁ ବୋଆଇ ଟାଇପ୍ର ବି ଗୋଟେ ଲଗା ହେଇଛି, ଯେହେତୁ କି ତା ଆଗକୁ ଯିବେ ନାହିଁ। ତା ସହିତ ମାନେ ଆସିକି ଲୋକ ବି ଅର୍ଡରଲି ମ୍ୟାନରରେ ଯେଉଁ ଯେଉଁ ଘାଟ ଅଛନ୍ତି ସେଠି ଆସିକି ବୋଇତ ବନ୍ଦନ ଆରମ୍ଭ କରିଛନ୍ତି। ବାଲିଯାତ୍ରାରେ ଯେହେତୁ ଏଇଟା ଗୋଟେ ଶୁଭାରମ୍ଭର ଇଏ ରହୁଛି, ତ ସେଟା ପାଇଁ ଆମେ ସୁଯୋଗ ଅଛୁ। ଆଜି ଯେଉଁ ଇନୋଗ୍ରେସନ୍ ପରେ ବି ଯେଉଁ ରହିବ, ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି ଏଇଟା।
ସାର୍, ଆଜିଠୁ ବାଲିଯାତ୍ରା ଆରମ୍ଭ। ସୁରକ୍ଷା ଦୃଷ୍ଟିରୁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି? ଯେହେତୁ କଟକ ସହରରେ ଭିଡ଼ ଆଜିଠୁ ବଢ଼ିଯିବ 12 ତାରିଖ ପର୍ଯ୍ୟନ୍ତ, ତ କେମିତି ସାର୍ ସୁରକ୍ଷା ରହିବ?
ହଁ, ଆଜି ଆମର ଆରାଉଣ୍ଡ 64 ପ୍ଲାଟୁନ୍ ଫୋର୍ସ, ତା ସହିତ ଆରାଉଣ୍ଡ 400ରୁ ଉର୍ଦ୍ଧ୍ୱ ଅଫିସର ଯେଉଁ ଆମର ବାଲିଯାତ୍ରା ପ୍ଲସ୍ ଯେଉଁ କାର୍ତ୍ତିକେଶ୍ୱର ପୂଜା ପାଇଁ କରାହେଇଛି। ତା ଭିତରେ ଯେଉଁ ମୁଖ୍ୟ ମୁଖ୍ୟ ମୁଁ କହିବାକେ ଚାହିଁବି କି ଆମର ଯେଉଁ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଅଛି, ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଅଛି, ଯେହେତୁ ଲୋକଙ୍କର ସୁବିଧା ପାଇଁ ପୋଲିସ ହେଡ଼୍ ପୋଷ୍ଟ ଅଛନ୍ତି। ଲୋକମାନଙ୍କୁ କହିବି, ଅଗର କେଉଁଠି ବି କିଛି ଇସ୍ୟୁ ହେଲା ତ ଆମର ଅଲମୋଷ୍ଟ 200 ମିଟରରେ ଗୋଟେ ହେଡ଼୍ ପୋଷ୍ଟ ଟାଇପ୍ର ଷ୍ଟ୍ରକ୍ଚର ଅଛି। ତା ସହିତ ଆମର ସ୍ପେଶାଲ ଟିମ୍, ଯେମିତି ମୁଁ କହିଲି, କିଛି ପ୍ଲେନ୍ କ୍ଲୋଥ୍ସର ଡିପ୍ଲୟମେଣ୍ଟ ଅଛନ୍ତି। ଯେଉଁଟା କିଛି ଇନକ୍ରୋଚମେଣ୍ଟ ପାଇଁ ଅଛି, ତା ପାଇଁ ବି ଆମର ଡେଡିକେଟେଡ୍ ଟିମ୍ସ ଫର୍ମ କରାହେଇଛନ୍ତି, ଯେହେତୁ କି ଆମେ ଚାହୁଁଛୁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସିକି ଏହାର ଉପଭୋଗ ନେଇକି ଯିବେ। ସ୍ପେଶାଲି ଟ୍ରାଫିକ୍ ପାର୍ଟରେ ମୁଁ କହିବାକୁ ଚାହିଁବି କି ଚଳିତ ବର୍ଷ ଅପେକ୍ଷା ଆମେ ଏଥରେ କିଛି ଆଡ଼ିସନାଲ୍ ପାର୍କିଂ ପ୍ଲେସେସ୍ କରାହେଇଛନ୍ତି। ତା ବିଷୟରେ ଡିଟେଲ୍ଡ ଆଡ଼ଭାଇଜରୀ ବି ଦିଆହେଇଛି। ଯେହେତୁ ଏଇଟା ଗୋଟେ ଅପର ବାଲିଯାତ୍ରା, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ ଭିତରେ ଲୋକମାନେ ସୁଇଚ୍ କରିବେ, ଆମେ ତାର ନେକ୍ସଟ ଯେଉଁ ପାର୍ଟ ଅଛି ମଝିର, ତ ଅରାଉଣ୍ଡ ସିଶୋରଗଡ଼ା ପାଖାପାଖରୁ ନେଇକି ଆମର କ୍ୟାଣ୍ଟନମେଣ୍ଟ ଥାନା ପର୍ଯ୍ୟନ୍ତ ଆମେ ସେଇଟା ନୋ ଭେହିକଲ୍ ଜୋନ୍ କରିବୁ। ତା ସହିତ ଏଇଟା ଯେଉଁ ଗ୍ରୀନ୍ କରିଡର ରହିବ, ଯେତେବେଳେ ଆରମ୍ଭ ହେଇଯିବ ସେଇଟା ବି ଆମେ କ୍ଲିୟର ରଖିବୁ। ତ ଲୋକମାନଙ୍କ ଅନୁରୋଧ ରହିବ, ଆପଣଙ୍କ ଯେଉଁ ସୁଟେବଲ୍ ପାର୍କିଂ ପ୍ଲେସ୍ ରହିବ ସେ ଅନୁସାରେ ଆପଣଙ୍କ ଟ୍ରାଭେଲ୍ ପ୍ଲାନ୍ କରନ୍ତୁ। ଆମର ଟ୍ରାଫିକ୍ ଡିପାର୍ଟମେଣ୍ଟକୁ କୋଅପରେଟ୍ କରିକି ସେଇଟା ଏନଫୋର୍ସ କରିବାରେ ଆମକୁ ସହଯୋଗ କରନ୍ତୁ।
ସାର୍, ଅସାମାଜିକ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ବାଲିଯାତ୍ରାରେ ଯେଉଁ ଚୋରି ଡକାୟତି କରିବା ପାଇଁ ପ୍ଲାନିଂ କରୁଛନ୍ତି, ତାଙ୍କ ପାଇଁ CCTV କେମିତି?
ଆମର ଆରାଉଣ୍ଡ ଏଣ୍ଟାୟାର ବାଲିଯାତ୍ରା ପଡ଼ିଆ ଭିତରେ ଆଉ ବାହାରେ ମିଶାଇକି 200 ପାଖାପାଖରେ CCTVର ପୁରା ଇଏ ଲାଗିଛି। କଣ୍ଟ୍ରୋଲ ରୁମ୍ ଦୁଇ ଜାଗାରେ କରାହେଇଛନ୍ତି। ଗୋଟେ ଆମର ଅନ୍ ଗ୍ରାଉଣ୍ଡ ଅଛି, ତା ଛଡ଼ା ଆମର ଗୋଟେ DPOରେ ଅଛି। ସ୍ପେଶାଲ ଡେଡିକେଟେଡ୍ ଟିମ୍ ସିନିୟର ଅଫିସରଙ୍କ ନେତୃତ୍ୱରେ ଅଛନ୍ତି। ତ ଆମର ସବୁ ଏଣ୍ଟାୟାର ଅଲମୋଷ୍ଟ ବାଲିଯାତ୍ରାର ଛୋଟ ଛୋଟ ଜାଗା ବି CCTVରେ କଭର୍ଡ ଅଛି। ତଥାପି ମୋର ଅନୁରୋଧ ରହିବ ଲୋକମାନଙ୍କୁ, ଆପଣଙ୍କ ଭ୍ୟାଲୁଏବଲ୍ସର ସିକ୍ୟୁରିଟି ରଖନ୍ତୁ। ଆମ ତରଫରୁ ତ ଆମେ ପ୍ଲେନ୍ କ୍ଲୋଜ୍ରେ ଡିପ୍ଲୟମେଣ୍ଟ, ଲେଡ଼ିଜ୍ ଷ୍ଟାଫ୍ କିଛି ପ୍ଲେନ୍ କ୍ଲୋଜ୍ରେ, ତା ସହିତ ଏବଂ ବାହାରେ ଯେଉଁ ଆସିକି ଲୋକମାନେ କିଛି ଏମିତି ପ୍ରପର୍ଟି ଅଫେନ୍ସ କମିଟ୍ କରିବାର ଇଏ କରୁଛନ୍ତି, ତାଙ୍କ ଉପରେ ବି ୱାଚ୍ ରଖିବା ବ୍ୟବସ୍ଥା କରାହେଇଛି। ତଥାପି ନିଜ ନିଜ ଭ୍ୟାଲୁଏବଲ୍ସ ସିଭିଲ୍ ଡ୍ରେସ୍ରେ ବି ସଫିସିଏଣ୍ଟ ଡିପ୍ଲୟମେଣ୍ଟ କରାହେଇଛି। ଲୋକଙ୍କ ଅନୁରୋଧ ରହିବ କି ନିଜ ନିଜ ଭ୍ୟାଲୁଏବଲ୍ସକୁ ଟିକେ ସିକ୍ୟୋରଲି ରଖିବେ, ନିଜର ଛୁଆମାନେ କି ଏଟାରେ ରହିବ। ଇନ୍ କେସ୍ କିଛି ଆପଣଙ୍କୁ କେଉଁଠି ବି ଲାଗିଲା, ଆମର ନିୟରେଷ୍ଟ ହେଡ଼୍ ପୋଷ୍ଟକୁ ଆପଣ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।